ଲକ୍ଷ୍ମଣ ଭଗବାନ ରାମଙ୍କୁ ଗାଳି ଦେବା ଷ୍ଟାର୍ଟ କରିଦେଲେ। ତମେ ତ ଆସିଥିଲ ବାପାଙ୍କ କଥା ମାନିକି, ବାପା ସତ୍ୟ କଥା ମାନିକି, ମୋତେ କାହିଁକି ସାଙ୍ଗରେ ନେଇକି ଆସିଲ? ମୋତେ ସାଙ୍ଗରେ ନେଇକି ଆସିକି ଏଠି ଚାକିରିଆ ଭଳିଆ ତମେ ଖଟେଇବ, ଏତେ ସବୁ କାମ କରେଇବ। ମୁଁ ଆଜିଠୁ ଫେରିଯିବି, ମୁଁ ଅଯୋଧ୍ୟାକୁ ଫେରିଯିବି, ମୁଁ ତମ ସାଙ୍ଗରେ ରହିପାରିବି ନାହିଁ। ଏତେ କଡ଼ା କଥା, ଏସବୁ ଜିନିଷ। ପ୍ରଭୁ ରାମଚନ୍ଦ୍ର ଆଗେଇ ଆଗେଇକି ଚାଲିଲେ। ସେମିତି ଲକ୍ଷ୍ମଣ ତାର ସେ ପଥରଟି ଉପରେ ବସିକି ରହିଲା। କିଛି ବାଟ ଗଲା ପରେ ପ୍ରଭୁ ପଛକୁ ଅନେଇକି ଦେଖିଲେ ଲକ୍ଷ୍ମଣ ସେ ପଥରରୁ ଉଠିକି ଧୀରେ ଧୀରେ ଆସିଲା। ଆସିଲା ପରେ ଲକ୍ଷ୍ମଣର ଚେତା ପଶିଲା, ହଁ, ଆରେ ଇଏ କି କଥା, ମୁଁ ତ ସବୁବେଳେ ଭାଇଙ୍କ ପାଖରେ ଲାଗି ଲାଗି ରୁହେ, ଭାଇ ଯାଇକି ହେଠି, ମୁଁ ଏଠି, ଭଗବାନ ଏଠି, ଭକ୍ତ ଏତେ ଦୂରରେ କାହିଁକି? ଦୌଡ଼ିକି ଯାଇକି ଭାଇଙ୍କ ହାତ ଧରିକି ପଚାରିଲା, ପ୍ରଭୁ ମୋତେ ଏତେ ଦୂରରେ କାହିଁକି ଛାଡ଼ି ଦେଇ ଆସିଥିଲେ? କହିଲେ, ଆରେ ତୋର କିଛି ଭୁଲ ନାହିଁ, ସେ ଯେଉଁ ଜାଗାରେ ଯେଉଁ ପଥର ଉପରେ ବସି ପଡ଼ିଥିଲୁ ତାହାରି ପାଇଁ ତୁ ବ୍ରହ୍ମଙ୍କ ପାଖରୁ ଟିକେ ଅଲଗା ହେଇଯାଇଥିଲୁ। ତେଣୁ ଇଏ କାହିଁକି ହେଲା, ଏମିତି କାହିଁକି ହେଲା ଶୁଣନ୍ତୁ। ପ୍ରତ୍ୟେକ ଜାଗାର କିଛି ନା କିଛି ଇମ୍ପୋର୍ଟାନ୍ସ ଥାଏ। ଆମମାନେ ବେଳେବେଳେ ଭାବନ୍ତି, ହଁ ମନ ଭଲ ଥିଲେ ଗାଡ଼ିଆ ଗଙ୍ଗା କହିଦିଅନ୍ତି, ହଁ ଠିକ୍ ଅଛି, ମନ୍ଦିର ଯିବା କି ଦରକାର ନାହିଁ, ଏଇଠି ଫଟୋଟେ ମାରିଦେଇକି ଜୁଆରି ପଡ଼ିଲେ ବି ଜଗନ୍ନାଥ ଶୁଣିବେ। ହଁ, କିନ୍ତୁ ପ୍ରତ୍ୟେକ ପରିବେଶର ପ୍ରତ୍ୟେକ ଜାଗାର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ଭଗବାନ ରାମଚନ୍ଦ୍ର ଆଉ ଭାଇ ଲକ୍ଷ୍ମଣ ଏ ଦୁଇ ଜଣ ଯେଉଁ ବୁଲୁଥିଲେ ଖୋଜି ଖୋଜିକି ମା ସୀତାଙ୍କୁ, ସେଇ ବାଟରେ ତାଡ଼କା ଯେଉଁ ପଥର ଉପରେ ଆଣିକି ସବୁ ଜୀବଜନ୍ତୁ ମଣିଷମାନଙ୍କୁ ଖାଉଥିଲା, କଚାଡ଼ି କଚାଡ଼ି ଛିଣ୍ଡେଇ ଛିଣ୍ଡେଇ ବିଦାରି ଖାଉଥିଲା, ସେ ପଥରଟି ଗୋଟେ ବଡ଼ ଚଟାଣ ପଡ଼ିଛି ସେମିତି। ତାଡ଼କାକୁ ତ ପୂର୍ବରୁ ପ୍ରଭୁ ମାରି ଦେଇଛନ୍ତି, ତେଣୁ ସେଠି ଆଇକି ବିଭିନ୍ନ କିନ୍ତୁ ହାଡ଼ ସବୁ ପଡ଼ିଛି, ଗୋଟେ ବଡ଼ ଜାଗା ହେଇଛି ଗୋଟେ ବଡ଼ ପଥର ଉପରେ। ଲକ୍ଷ୍ମଣକୁ ଭାରି ଥକା ଲାଗିଥିଲା। ଲକ୍ଷ୍ମଣ କହିଲା, ଭାଇ ମୁଁ ଟିକେ ଏଇ ପଥର ଉପରେ ବସିଯିବି। ଭଗବାନ ତାକୁ ମନା କରୁଛନ୍ତି, ନା ନା ବସ ନା ବସ ନା। କହିଲେ ଆପଣ ଥାଉ ଥାଉ କ'ଣ ହେବ ଗୋଟେ ପଥର ଉପରେ? କହିଲେ ନା ରେ, ସେଇଟା ଭଲ ପଥର ନୁହେଁ, ଏଠି ବସ ନା। କହିଲେ ଭଲ ଖରାପରୁ କ'ଣ ଅଛି, ଯେଉଁଠି ଭଗବାନ ଅଛନ୍ତି ସେଠି ଭଲ ଖରାପ କ'ଣ ଅଛି, ମୁଁ ଯାଉଛି ଟିକେ ବସିବି। ଯାଇକି ବସିଗଲା। ବସିଗଲା ପରେ ସେ ପଥରରେ କେତେ ଲୋକଙ୍କର ସବୁ କରୁଣ ଚିତ୍କାର, କେତେ ଜୀବଜନ୍ତୁଙ୍କ କରୁଣ ଚିତ୍କାର ଅଛି, ଭାରି ନେଗେଟିଭ୍ ପ୍ଲେସ୍। ଚିନ୍ତା କରନ୍ତୁ, ଶେଷନାଗଙ୍କ ଅବତାର ଲକ୍ଷ୍ମଣ, ସିଏ ବି ତାଙ୍କ ମନ ବି ଖରାପ ହେଇଗଲା, ତାଙ୍କୁ ବି ସେ ନେଗେଟିଭ୍ର ଏଫେକ୍ଟରେ ପଡ଼ିବାକୁ ପଡ଼ିଲା। ସେ ଗାଳି ଦେବା ଷ୍ଟାର୍ଟ କଲେ ଭାଇଙ୍କି, ରାମଙ୍କୁ, ଭଗବାନଙ୍କୁ, ନାରାୟଣଙ୍କୁ ଆରମ୍ଭ କଲେ ଗାଳି ଦେବା। ଭାଇ ତମେ ତ ତମର ଏକାଠିଆ ଆସିଥାନ୍ତ, ମୋତେ କାହିଁକି ସାଙ୍ଗରେ ଆଣିଲ? ମୁଁ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ଅଯୋଧ୍ୟାରୁ ଏତେ ଇଏରେ ଏ ବଣରେ ତମ ନାଗି ତମ ସ୍ତ୍ରୀ ହଜିଯାଇଛି, ମୁଁ ବି ତମ ସାଙ୍ଗରେ ଖୋଜୁଛି। ଏଗୁଡ଼ା ସବୁ ଠିକ୍ କଥା ନୁହେଁ, ଏଗୁଡ଼ା ଧର୍ମସଙ୍ଗତ ନୁହେଁ ଆପଣ ଯେଉଁଗୁଡ଼ା କଲେ ମୋ ସହିତ। ଏମିତି ଆହୁରି ଆହୁରି କେତେ କ'ଣ ଖରାପ କଥା କହି ଚାଲିଲା ଭଗବାନଙ୍କୁ। ଭଗବାନ ତ କିଛି କହିଲେନି, ସିଧା ସିଧା ଚାଲିଲେ ଆଗକୁ ଆଗକୁ। ବହୁତ ବାଟ ଗଲା ପରେ ତାପରେ ବୁଲିକି ପଛପଟକୁ ଅନେଇଲେ, ଦେଖିଲେ ଲକ୍ଷ୍ମଣ ସେଠୁ ଉଠିକି ଆସୁଛି ସେ ପଥର। ଆସିଲା ପରେ ତାପରେ ସେ ଯେଉଁ ନେଗେଟିଭିଟି, ତାର ଯେଉଁ ପ୍ରଭାବ କମିଗଲା, ଲକ୍ଷ୍ମଣ ଦୌଡ଼ିକି ଆସିକି ଭଗବାନଙ୍କ ହାତ ଧରିଗଲା, ପ୍ରଭୁ ମୋତେ ଏତେ ଦୂରରେ କାହିଁ ଛାଡ଼ି ଦେଇଥିଲେ? କହିଲେ ନା ରେ, ସେ ଯେଉଁ ପଥର ନୁହେଁ, ମୁଁ ତୋତେ ମନା କରୁଥିଲି ବସ ନା ବୋଲି, ପଥର ଯୋଗୁଁ ତୁ ମୋତେ ବହୁତ କୁଭାଷା କହିଲୁ, ବହୁତ କଥା କହିଲୁ। ହଁ, ଲକ୍ଷ୍ମଣ କହିଲା କଥା? କହିଲା ହଁ। ତେଣୁ ପ୍ରତ୍ୟେକ ଜାଗାର ଗୋଟେ ଇମ୍ପୋର୍ଟାନ୍ସ ଅଛି। ଆମେ ଯଦି ଖରାପ ଜାଗାରେ ବସିବା ତାହେଲେ ଆପେ ଆପେ ମନକୁ, ଆପେ ଆପେ ମୁଣ୍ଡକୁ ସବୁ ଖରାପ କଥା ଆସିବ। ତେଣୁ ଚେଷ୍ଟା କରନ୍ତୁ ଯେତେବେଳେ ଯେଉଁଠି ବସୁଛନ୍ତି ସେ ଜାଗା ଟିକେ ପରିଷ୍କାର ରଖନ୍ତୁ। ଯେଉଁଠି ଗୋଟେ ଭଲ ଜାଗା ଲୋକ ବସେ ସେ ଜାଗାକୁ ଆମେ କାହିଁକି ଜୁହାର ହୁଅନ୍ତି? ଯେଉଁଠି ସାଧୁ ସନ୍ଥ ବସନ୍ତି ସେଠି କାହିଁକି ଆମେ ଜୁହାର ହୁଅନ୍ତି? ତାର କାରଣ ଏଇଆ, ତାର କିଛି ପଜିଟିଭିଟି ରହିଯାଇଥାଏ, ସେଇଥିପାଇଁ ଆମେ ତାକୁ ମୁଣ୍ଡ ଲଗେଇ ଦିଅନ୍ତି। ଚିନ୍ତା କରନ୍ତୁ। ତେଣୁ ଖରାପ ଜାଗାରେ ବସିବା ନାହିଁ, ପରୀକ୍ଷା କରିକି ଦେଖିବା, ଜାଣିବା ସେ ବିଷୟରେ, ଜାଗା ବିଷୟରେ। ଆଉ ଭଲ ଜାଗା କେଉଁଟା? ଭଲ ଜାଗା ସବୁଠୁ ବେଷ୍ଟ ହେଲା କେଉଁଟା? ମନ୍ଦିର। ତେଣୁ ମନ୍ଦିରରେ କିଛି କିଛି ସମୟ ଜୀବନରେ ଦିଅନ୍ତୁ।
ସାପ୍ତାହିକ କିଛି ସମୟ ଆଟଲିଷ୍ଟ ଦିଅନ୍ତୁ, ଯାଇ ଟିକେ ବସନ୍ତୁ ଘଣ୍ଟେ 2 ଘଣ୍ଟା, ଭଲ ଲାଗିବ, ଭଲ ଚିନ୍ତାଧାରା ସବୁ ଆସିବ। ଯେଉଁଗୁଡ଼ା ମନରେ ସବୁ ଖରାପ ଅଛି ସେ ଧୀରେ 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 ଡିଲେଟ୍ ହେଇଯିବ। କଥା ଭାବିକି ଦେଖନ୍ତୁ। ଆଉ ଏଇ ଯେଉଁ ଗପ, ଏଇ ଯେଉଁ କଥାରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟ କରନ୍ତୁ।